ଅତ୍ୟାଚାର ଅଭିଯୋଗ ସାମ୍ନାକୁ ଆସିଲା ନିର୍ଯାତନା ମାମଲା। ଅଧିକ ଯୌତୁକ ଦାବିରେ ବୋହୂକୁ ନିର୍ଯାତନା, ଶାଶୁଘର ଲୋକଙ୍କ ଅତ୍ୟାଚାର ଅଭିଯୋଗ। ଶାଶୁଘର ଲୋକଙ୍କ ମାଡ଼ରେ ବୋହୂ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି ହେଲେ ଆହତ ବୋହୂ। ଗୋଟିଏ ବୋଲି ପୁଅ ଦେଖି ବାହା ଦେଇଥିଲେ ଝିଅକୁ, ହେଲେ ଝିଅ ଆଜି ହସ୍ପିଟାଲ ବେଡ୍ରେ। ଛଳ ଛଳ ଆଖିରେ ବୁଢ଼ା ବାପା ନିଜ କୋହ ସମ୍ଭାଳି ପାରୁନି। ଝିଅକୁ ମାରି ତାର ଏମିତି ଅବସ୍ଥା କରିଛନ୍ତି ଶାଶୁଘର ଲୋକେ। ହଁ ଦର୍ଶକ ବନ୍ଧୁ, ଶାଶୁଘର ଲୋକଙ୍କ ମାଡ଼ରେ ବୋହୂ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ପାଳଜାମକୁଣ୍ଡା ଗାଁରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁସାରେ 2019 ମସିହାରେ ଅଢ଼ଙ୍ଗ ଗାଁର ନାରାୟଣ ପୃଷ୍ଟିଙ୍କ ଝିଅ ଗେହ୍ଲିରାଣୀଙ୍କ ସହ ଗଙ୍ଗାଧର ବିଶ୍ୱାଳଙ୍କର ବିବାହ ହୋଇଥିଲା। ବାହାଘର ବେଳେ ଦାବି ମୁତାବକ ଯୌତୁକ ଦେଇଥିଲେ ବି ଅଧିକ ଯୌତୁକ ଦାବିରେ ଗେହ୍ଲିରାଣୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଦାମୀ ଗାଡ଼ି ଓ ସୁନା ଚେନ୍ ଦାବି କରି ବିଭିନ୍ନ ସମୟରେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ଏହି ଘଟଣା ଉଗ୍ରରୂପ ଧାରଣ କରିଥିଲା। ଶାଶୁ ଓ ଶ୍ୱଶୁର ମିଶି ବୋହୂଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏମିତି ମାଡ଼ ମାରିଲେ ଯେ ଗେହ୍ଲିରାଣୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଖବର ମିଳିଛି। ଏହାସହ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପଟେ ଗେହ୍ଲି ରାଣୀ କହିଛନ୍ତି କି ତାଙ୍କ ଉପରେ ଏମିତି ନିର୍ଯାତନା ବାରମ୍ବାର ହେବା ସତ୍ତ୍ୱେ ସ୍ୱାମୀ ନିଜ ବାପା ମାଙ୍କୁ ଡରି କିଛି କହିନଥାନ୍ତି। ସେପଟେ ଯୌତୁକ ପାଇଁ ଏଭଳି ଘଟଣା ଘଟିଥିବା କଥାକୁ ଖଣ୍ଡନ କରିଛନ୍ତି ସ୍ୱାମୀ ଗଙ୍ଗାଧର। ଏନେଇ ବାପଘର ଲୋକେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
କ'ଣ କହିବେ?
ଯୌତୁକ ନିର୍ଯାତନା ଏଇ 4-5 ବର୍ଷ ତଳେ ଏକ୍ସା କହୁଥାନ୍ତି ଯେ ଆମର ବିଲ ହେଲା ପରେ ଆଉ ସେମାନେ ବି କୁହନ୍ତିନି।
ଆଜି କ'ଣ ହେଲା?
ଆଜି ଏଇ କଥା, ଏଇ ଯେ ତାଙ୍କ ଭଉଣୀ ସାଥିରେ ବାହାରକୁ ଯିବା ପାଇଁ ତାଙ୍କ ଭଉଣୀ ସାଥିରେ ରାତିରେ କଥା ହେଲେ ଦେଇକି ସେଇନ ବାପା କହିଲେ ଆଜି ଆଉ ରାତି ସାରା ନିଦ ହେବନି, ଆମ ବୋଉକୁ ଟିକେ କଥାଟା କହିଦେଲେ। ତେଣୁକରି ସିଏ ସେଇ କଥା କହିଲେ ଯେ ବାପା ମୋତେ ଏ କଥା କହିବ କେନ, ସେଇଦିନ ତାକୁ ପିଟିଲେ।
ଯୌତୁକ ନିର୍ଯାତନା ମାଡ଼ ହେଇଛି, ଏଇଟା ସତ ନା ମିଛ?
ନା, ଯୌତୁକ ନେଇକି ମାଡ଼।
ମୁଁ ତ ଆଗ ପଟର ଥିଲି, ତା ରାତିର ଯାହା ମୁଁ ଶୁଣିନି ମୋ ଜାଣିରୁ ମୁଁ ତ ହାବା ପଡ଼ି କାନ୍ଦୁଛି, ବାପା ମରିଗଲି, ଇଏ କଲି। ଯେତେବେଳେ ମୋବାଇଲ ଇଏ ହେଲା ଆଉ ମୋତେ ମାରିଦେଲେ, ମୋତେ ମାରିଦେଲେ। ଆଉ ସେଇ ଜିନିଷପତ୍ର ଆଗରୁ ଦାବି କରୁଥିଲେ ସବୁ, ଆଉ ମୁଁ ଗରିବ ଲୋକ, ଦେଇପାରିବିନି। ଆଉ ଗାଡ଼ି, ହାର, ସୁନା ଚେନ୍, ଥାନାର ଦ୍ୱାରସ୍ଥ ହେଇକି ନ୍ୟାୟ ମାଗିବି, ତାଙ୍କ ଘର ଆଗରେ ପୁରା ଧାରଣା ଦେବି।
ଯୌତୁକ ପାଇଁ ଉଜୁଡ଼ି ଯାଉଛି ଅନେକ ସୁନାର ସଂସାର, ତଥାପି ଏହା ଥମିବାର ନାଁ ଧରୁନି। ଏଭଳି ଭାବେ ବୋହୂକୁ ମାରି ତାର ମେରୁଦଣ୍ଡ ଭାଙ୍ଗିଦେବା କେତେ ଦୂର ଠିକ୍? ତେବେ ଘଟଣା ପଛର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।